ଦେଉଳା ଅଞ୍ଚଳରେ ଘୁରି ବୁଲୁଥିଲା ଏକ ବନ୍ୟପ୍ରାଣୀ, ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଇଥିଲେ। ମାତ୍ର ସେ ବନ୍ୟପ୍ରାଣୀଟି କୁଆଡ଼େ ଯାଉନଥିବାରୁ ଲୋକମାନଙ୍କର ଚିନ୍ତା ବଢ଼ିଯାଇଥିଲା। କାଳେ କୌଣସି କ୍ଷତି ହୋଇଯିବା ଭୟରେ ଲୋକମାନେ ଆତଙ୍କିତ ରହୁଥିଲେ। ମାତ୍ର ସେ ବନ୍ୟପ୍ରାଣୀଟି କାହାର କିଛି କ୍ଷତି କରୁନଥିବା ବେଳେ ଗୋଟିଏ ଜାଗାରେ ପଡ଼ି ରହିଥିଲା। ଏହାକୁ ନେଇ ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ବନ ବିଭାଗ ଆସି ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ରାସ୍ତା କଡ଼ରେ ଶୋଇଛି ଏକ କୁଟୁରା। ଏହାପରେ ବନ ବିଭାଗ ପହଞ୍ଚି ତାକୁ ଉଦ୍ଧାର କରିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରମାନଗୁଡ଼ା ମକୁନ୍ଦପୁର ବନାଞ୍ଚଳ ନାରଙ୍ଗବାଡ଼ି ଦେଉଳା ଅଞ୍ଚଳରେ। ଏହି ଅଞ୍ଚଳରେ ଏକ କୁଟ୍ରା ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର କୁଟ୍ରାକୁ ବନବିଭାଗ କାର୍ଯ୍ୟାଳୟରେ ସୁରକ୍ଷିତ ଭାବରେ ରଖାଯାଇଛି। ବନ ବିଭାଗର ଜୟଦେବ ସବର, ସୋମେଶ୍ୱର ରାଓ, ରଞ୍ଜିତା ଗୌଡ଼, କଦ୍ରକା ଶଙ୍କର, ଟୁକୁନା ପରା ପ୍ରମୁଖ ଉପସ୍ଥିତ ରହି କୁଟ୍ରାଟିକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।